ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ନେଇକି ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଗୋଟେ କ୍ରିକେଟର ଅପଡେଟ୍ଟେ ଦେମି, ଯେନ୍ଟାକି IPL ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ପହିଲାରୁ ମୁମ୍ବାଇ ଇଣ୍ଡିଆନ୍ସର ସବୁ ଦର୍ଶକ, ସବୁ ଫ୍ୟାନ୍ ମାନକରଲାଗି ଗୋଟେ ଖରାପ ମେସେଜ ଯେ ମୁମ୍ବାଇ ଇଣ୍ଡିଆନ୍ ପ୍ଲେ ଅଫ୍ରୁ ବାହାରି ଯାଇଛେ। କାଁ କରି ବେଲେ ଲକ୍ଷ୍ନୌ ସୁପର ଜିଆଣ୍ଟ ଆଉ ଯେନ୍ଟା ସନରାଇଜର ହାଇଦ୍ରାବାଦ ଭିତରେ ଚାଲିଥିଲା, ୱାନ୍ ସାଇଡେଡ୍ ପୁରା ସନରାଇଜର ହାଇଦ୍ରାବାଦ ଜିତିଗଲା। ବିନା ୱିକେଟରେ, 0 ୱିକେଟରେ, 10 ୱିକେଟରେ ଜିତିଗଲା, ଗୋଟେ ଆଉଟ୍ ନାହିଁ। ସେଥିର୍ଲାଗି ବୋଲି ମୁମ୍ବାଇ ଇଣ୍ଡିଆନ୍ ପ୍ଲେ ଅଫ୍ରୁ ବାହାରିଗଲା। ନେକ୍ସଟ ବର୍ଷ ସେମାନେ ଭଲସେ ଖେଲୁନ୍, ଇଟା ଆମର ଶୁଭକାମନା। ତାର ସାଙ୍ଗେ ଇ ଜିନିଷକେ ନେଇକରି ଗୋଟେ ଅପଡେଟ୍ ଆସି, ଯେନ୍ଟା ଦିଲ୍ଲୀ କ୍ୟାପିଟାଲ ଆଉ ମୁମ୍ବାଇ ଇଣ୍ଡିଆନ୍ ଭିତରେ ଯେନ୍ ମ୍ୟାଚ୍ ଚାଲିଥିଲା, ମୁମ୍ବାଇ ଇଣ୍ଡିଆନ୍ ହାରି ଯାଇଥିଲା। ସେ ମ୍ୟାଚ୍ରେ ଭଲ୍ ଫାଇଟିଂ ହେଇଥିଲା। ତ ଇହାଦେ ଚର୍ଚ୍ଚା ଉଠୁଛେ ଯେ ହାର୍ଦ୍ଦିକ ପାଣ୍ଡ୍ୟା, ଯେନ୍ଟାକି ଗୁଜରାଟ ଟାଇଟନର ପୂର୍ବତନ କ୍ୟାପ୍ଟେନ୍ ଥିଲେ, ଭିତରିଆ ଡିଲ୍ କରିକିରି ଅଧିକା ପଇସା ଦେଇକରି ମୁମ୍ବାଇ ଇଣ୍ଡିଆନ୍ସର ନୀତା ଅମ୍ବାନୀ, ମୁକେଶ ଅମ୍ବାନୀ, ଯେନ୍ଟା ତାଙ୍କର ଆକାଶ ଅମ୍ବାନୀ, ସେମାନେ ଘିନିଛନ୍ ମୁମ୍ବାଇ ଇଣ୍ଡିଆନ୍ସକେ। ସେମାନେ ଜହ ପଇସା ଦେଇକରି ଭିତରିଆ ଡିଲ୍ କରିକି ଆଣିଲେ ଭେଲ ଫେର୍ ଥରେ ଜିତାବା ବୋଲି। କିନ୍ତୁ ଜିନିଷଟା ଉଲ୍ଟିଆ ହେଇଗଲା। ପୂର୍ବରୁ ଯେନ୍ଟାକି ରୋହିତ ଶର୍ମା ଥିଲେ ମୁମ୍ବାଇ ଇଣ୍ଡିଆନର କ୍ୟାପ୍ଟେନ୍, ତ ଇହାଦେ ହାର୍ଦ୍ଦିକ ପାଣ୍ଡ୍ୟାର କ୍ୟାପ୍ଟେନସିପ୍ କେ ନେଇକରି ବହୁତ ପ୍ରଶ୍ନ ଉଠୁଛେ, କଥା ମାନେ ଉଠୁଛେ ଆଉ ଭିତରିଆ ଝାମେଲା ମାନେ ବି ତାଙ୍କର ଅଛେ। ତ ଇ ଯେନ୍ ହାଇଦ୍ରାବାଦ ୱାନ୍ ସାଇଡେଡ୍ ଲକ୍ଷ୍ନୌ ଏଗେନଷ୍ଟ ଯେତେବେଳେ ଜିତଲା ସେ ବୁଧବାର ଦିନ, ସେହି ଦିନ ରାତି ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଆଉ ରୋହିତ ଶର୍ମା ଭିତରେ ଗୋଟେ ଭିତରିଆ ମିଟିଂଟେ ହେଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାର କ୍ୟାପ୍ଟେନ୍ସିକେ ନେଇକରି ସେମାନେ ବହୁତ ଦୁଃଖ ଅନୁଭବ କଲେ, ଚିନ୍ତା କଲେ କାଣା ଏଇଟା ହଉଛେ। ତା ସାଙ୍ଗେ ହାର୍ଦ୍ଦିକ ପାଣ୍ଡ୍ୟାର ବହୁତ ରିଉଡ୍ ବିହେଭିୟର ରହୁଛେ, ଖରାପ ବିହେଭିୟର ରହୁଛେ, ସମସ୍ତଙ୍କର ସାଙ୍ଗେ ନାଇଁ ମିଶବାର, ସେ ଡିକ୍ଟେଟରସିପ୍ ବାଗିର କାମ ମାନେ କରୁଛନ୍, ଯେନ୍ଟାକି ପୋଲାର୍ଡ ଆଉ ମାଲିଙ୍ଗା ବୋଲିଂ ଆଉ ବ୍ୟାଟିଂ କୋଚ୍। ତ ଇ ଜିନିଷ ମାନେ ତାହାକୁ ବି ହାରାସମେଣ୍ଟ କରିଛେ, ଖରାପ ଚିନ୍ତାଧାରା। ସଚିନ ତେନ୍ଦୁଲକର ବି ସେଥିରେ ମାର୍ଗଦର୍ଶକ ଅଛନ୍ ଆଡଭାଇଜରୀ କମିଟିରେ। ତ ଇ ଜିନିଷ ମାନେ ହେଇଛେ। ତାର ସାଙ୍ଗେ ଯେନ୍ଟାକି ପାଞ୍ଚ ଥର ରୋହିତ ଶର୍ମା ଜିତେଇ ସାରିଛନ୍, ତାଙ୍କର ବି ଏକ୍ସପିରିଏନ୍ସ ଅଛେ, ତାଙ୍କର ବି କିଛି ମତାମତ ହାର୍ଦ୍ଦିକ ପାଣ୍ଡ୍ୟା ନାଇଁ ନଉଥାଇ। ଇ ଜିନିଷ ମାନେ ଚର୍ଚ୍ଚା ହେଇଛେ। ତାପରେ ଯେନ୍ଟା ଦିଲ୍ଲୀ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଯେନ୍ ମ୍ୟାଚ୍ ହେଇଥିଲା, ସେଥିରେ ତିଲକ ବର୍ମାକେ ଡାଇରେକ୍ଟ ଟାର୍ଗେଟ କରିନେଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ପ୍ରେସ୍ କନଫରେନ୍ସ ବାଗି ଯେନ୍ ହେସି, ପଚରାସନ୍ କମେଣ୍ଟେଟର, ତ ସେଥିରେ ଡାଇରେକ୍ଟ ଯେନ୍ ଟାର୍ଗେଟ କରିନେଲେ, ଗୋଟେ ଜୁନିୟର ପ୍ଲେୟାରକେ ଏତ୍କି ଓପନ ଟାର୍ଗେଟ କରବାଟା ଠିକ୍ ନୁହେଁ ବୋଲିକରି ଡ୍ରେସିଂ ରୁମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାକେ ବି ଗାଲି ଦେଲେ ସମସ୍ତେ। ତାର ମନୋବଳ ଆର୍ ଦେଖିବେ ଯଦି ତିଲକ ବର୍ମା ବହୁତ ଭଲ ଏକଲା ୱାନ୍ ସାଇଡେଡ୍ ଖେଲିଥିଲେ। ସେହି ମ୍ୟାଚ୍ରେ 32 ବଲ୍ରେ 63 ରନ୍ କରିଥିଲେ ଏକଲା, ବହୁତ ବଢ଼ିଆ, ମାନେ 200 ଷ୍ଟ୍ରାଇକ୍ ରେଟ୍ରେ ଯଦି ଦେଖିବେ। ଆଉ ସେଇ ମ୍ୟାଚ୍ରେ କହିଥିଲେ ଯେ ତିଲକ ବର୍ମା ଯଦି ଅକ୍ଷର ପଟେଲକେ ଜହ ଟାର୍ଗେଟ କରିଥିତେ, ଜହ ଏଗ୍ରେସିଭ ଖେଲିଥିତେ ବେଲେ ଜିତିଥିତୁ ବୋଲିକରି କହିଥିଲେ। ଏଇରେ ତ ସେ ବହୁତ ଭଲ ଖେଲିଛି, ସେଟାକେ ଫେର୍ ଜୁଆନ ପ୍ଲେୟାର, ଯୁବ ପ୍ଲେୟାର, ୟଙ୍ଗ ପ୍ଲେୟାର, ତାହାକେ ଫେର୍ ଏତ୍କି ଟାର୍ଗେଟ କରବାଟା ଠିକ୍ ନୁହେଁ ବୋଲି ଡ୍ରେସିଂ ରୁମ୍ରେ ଚର୍ଚ୍ଚା ହେଲା। ତ ଓଭରଅଲ୍ ଯଦି ଦେଖମା ହାର୍ଦ୍ଦିକ ପାଣ୍ଡ୍ୟା, ତାପରେ ହଁ, ଆଉ ଗୋଟେ କଥା, ଇ ଯେତେବେଲେ ଚର୍ଚ୍ଚା ହେଲା ବୋ ମୁଭମେଣ୍ଟ, ବୋ ମୁଭମେଣ୍ଟ ମାନେ ଯେତେବେଲେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିଯିବା କି ବ୍ୟାଟିଂ କରିଗଲେ ଓ ବୋଲି ଯେନ୍ଟା ଗଲ୍ଫ କଣ୍ଟ୍ରିରେ ଆମେରିକା, ଇଂଲଣ୍ଡ ଇଏ ସେମାନଙ୍କୁ ସେଟା ଗୋଟେ ବିରଝାଲା ଗୋଟେ କଥାଟେ, ଟେକ୍ନିକଟେ, ଓ ବୋ ମୁଭମେଣ୍ଟ ସେଟା ଥିସି। ତ ସେଟା ବୋ ମୁଭମେଣ୍ଟର ଶିକାର ବି ହାର୍ଦ୍ଦିକ ପାଣ୍ଡ୍ୟା ହେଲେ, ଯେନ୍ଟାକି ବିରାଟ କୋହଲି ବି ମଝି ଯାହା କହିଦେଲେ, ଇସାରା କରିଦେଲେ ଫିଲ୍ଡ ଉପରେ, କାଣା ଏଇଟା କାଣା ଚାଲିଛେ, ଆର୍ ନାଇଁ ସପୋର୍ଟ କର, ହାର୍ଦ୍ଦିକ ପାଣ୍ଡ୍ୟାକେ ସପୋର୍ଟ କର ବୋଲିକରି ସେ ଇନଡାଇରେକ୍ଟଲି ଇସାରା କରିଥିଲେ। ସେଟା ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ପରିଚୟ ଦେଇଥିଲେ। ତ ତାର ପରେ ପରେ ଯେତେବେଳେ ଟାର୍ଗେଟ ବଢ଼ି ଚାଲିଲା ହାର୍ଦ୍ଦିକ ପାଣ୍ଡ୍ୟା ଉପରେ, ବୋ ମୁଭମେଣ୍ଟ ବଢ଼ି ଚାଲିଲା, ତ ସେ କାଁ କଲେ, ବିଭିନ୍ନ ଆମର ତ ଜାନିଛନ୍ ଆମେ ହିନ୍ଦୁମାନେ ବହୁତ ସରଳ, ଆମର ମହାପ୍ରଭୁକେ ଯିଏ ପୂଜା କରିକିରି ଇନଷ୍ଟାଗ୍ରାମରେ ଫଟୋଟି ଛାଡ଼ି ନେଲା, ଆମେ ତାହାକେ ଆଉ ପସନ୍ଦ କରସୁଁ। ତ ସେ ଜିନିଷଟାକେ ଡାଇଭର୍ଟ କରବାର୍ ଲାଗି ମନ୍ଦିରକେ ଯାଇଥିଲେ। ମନ୍ଦିର ନ ବିଭିନ୍ନ ସମୟରେ ପୂଜା ପାଠ କରିକିରି ଭଗବାନକେ ସୋର କଲା ଭିଡ଼ିଓ ମାନେ ଛାଡ଼ିଥିଲେ, ଫଟୋ ମାନେ ଛାଡ଼ିଥିଲେ। ଠିକ୍ ହେ, ମହାପ୍ରଭୁକେ ମାନବାଟା, କିନ୍ତୁ ତାପରେ ପ୍ରାର୍ଥନା ବି କଲେ କେନ୍ତିକି ଜିତମୁ ବୋଲିକିରି। ମୋର ଯାହା ଆନାଲିସିସ୍ ସେ ଇଟା।
ଆଉ ଏନ୍ତା ଜିନିଷ ମାନେ ହେଇଛେ। ତ ଯଦି ଆପଣ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ମାନେ ଦେଖୁଛନ୍ ଏ ଭିଡ଼ିଓରେ, କମେଣ୍ଟ କରୁନ୍ ଆଉ ପ୍ରାର୍ଥନା ବି କରୁନ୍ କେନ୍ତିକିରି ନେକ୍ସଟ ସିଜନ୍ ଭଲସେ ଖେଲବା। ଆଉ ଯଦି ଜିନିଷଟା ଅପଡେଟ୍ ଭଲ ଲାଗଲା, ଭିତରିଆ ଅପଡେଟ୍, ଆପଣମାନେ କେନ୍ତା ଲାଗଲା ନିଚେ କମେଣ୍ଟ କରି ଜଣାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ଆମର ସବୁ ଦର୍ଶକମାନଙ୍କର ଜୟ ହଉ। ଫେର୍ ଥରେ ଜୁହାର।